ରାୟଗଡ଼ା ସହରରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ମିଡ଼ିଆ କେୟାର୍ସର ଅନୁଷ୍ଠିତ ହୋଇଥିବା ସାଧାରଣ ପରିଷଦ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ମିଡ଼ିଆ କେୟାର୍ସର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ଭକ୍ତ ତ୍ରିପାଠୀ ଯୋଗ ଦେଇଥିଲା ବେଳେ, କୋଭିଡ ସମୟରେ ସାମ୍ବାଦିକ ପରିବାରଙ୍କୁ ସହଯୋଗ କରିଥିବା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ କୋରାପୁଟର ବରିଷ୍ଠ ସାମ୍ବାଦିକ ଯୋଗଦାନ କରିଛନ୍ତି। ଏହି ଅବସରରେ କୋଭିଡ ସମୟରେ ସହଯୋଗ କରିଥିବା ଡାକ୍ତର, ସ୍ୱାସ୍ଥ୍ୟସେବକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ତେବେ ଆଗାମୀ ଦିନରେ ଏହି ମିଡ଼ିଆ କେୟାର୍ସ ସାମ୍ବାଦିକଙ୍କ ପାଇଁ କାର୍ଯ୍ୟ ଜାରି ରଖିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଭକ୍ତ ତ୍ରିପାଠୀ।
ସାମ୍ବାଦିକମାନେ ଯେତେବେଳେ ଘରୁ ବାହାରିକିରି ସମସ୍ତଙ୍କ ପାଇଁ ଖବର ସଂଗ୍ରହ କରୁଥିଲେ, ସେତେବେଳେ ଗୋଟେ ପରେ ଗୋଟେ ସାମ୍ବାଦିକ, ପ୍ରାୟ 70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆମ ଗଣରୁ ଚାଲିଗଲେ ଏବଂ ସେମାନଙ୍କ ପାଇଁ ଚିନ୍ତା କରିବାକୁ କେହି ନଥିଲେ। ଅନେକ ପ୍ରତିଶ୍ରୁତି, ଅନେକ କଥା ସମସ୍ତେ କହୁଥିଲେ, ସରକାର ବି କହିଥିଲେ, କିନ୍ତୁ ସେ ସମୟରେ ଆମେ ଚେଷ୍ଟା କଲୁ ଯେ କେମିତି ସାମ୍ବାଦିକଟା ପାଖରେ ଆଉ ତା ପରିବାର ପାଖରେ ଅକ୍ସିଜେନଟେ ପହଞ୍ଚିବ, କେମିତି ତାକୁ ବେଡ଼ଟେ ମିଳିବ, ତାକୁ କେମିତି ଉତ୍ତମ ଚିକିତ୍ସା ମିଳିବ, ଏସବୁ ଚେଷ୍ଟା ଚାଲିଥିଲା। ଆଉ ଏଇ ଚେଷ୍ଟା, ଏଇ ଅଭିଯାନରୁ ମିଡ଼ିଆ କେୟାର୍ସର ସୃଷ୍ଟି। ସାରା ଓଡ଼ିଶାରେ ସାମ୍ବାଦିକ ଭାଇମାନେ ସଂଘ ଏବଂ ବିଭିନ୍ନ ୟୁନିୟନର ଉର୍ଦ୍ଧ୍ୱକୁ ଯାଇକି ମିଡ଼ିଆ କେୟାର୍ସ କରିଥିଲେ, ଯେଉଁଥିରେ କି ସମସ୍ତେ ସାମିଲ ଥିଲେ ଏବଂ ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ସାମ୍ବାଦିକଟେ ପାଇଁ, ଯିଏକି ଗୋଟେ କୋଭିଡ଼ ଯୋଦ୍ଧା ଥିଲା, ସେଇ କୋଭିଡ଼ ଯୋଦ୍ଧା ପାଇଁ କେମିତି ଗୋଟେ ସବୁ ପ୍ରକାର ସହଯୋଗ ମିଳିପାରିବ। ତେଣୁ ବଡ଼ ଖୁସିର କଥା ଯେ ରାୟଗଡ଼ା ୟୁନିଟ୍ ମିଡ଼ିଆ କେୟାର୍ସର ବହୁତ ବହୁତ ଆଗକୁ ଗଲା ଏବଂ ରାୟଗଡ଼ାର ଯେଉଁ ସାମ୍ବାଦିକମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛି। ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ, ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ, ପ୍ରାଣ ହରାଇଥିବା ସାମ୍ବାଦିକ ପରିବାରକୁ ନିଜ ଭିତରେ ମାନେ ସଂଗ୍ରହ କରି ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ। ତେଣୁ ଆଜି ଏଇ ମିଡ଼ିଆ କେୟାର୍ସର AGM ଥିଲା, ଆନୁଆଲ ଜେନେରାଲ ବଡି ମିଟିଂ ଥିଲା ଏବଂ ଆଗାମୀ ବର୍ଷ ଲାଗି ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯିବ ସେ ସମ୍ପର୍କରେ ଆଲୋଚନା ହେଲା, ଯେମିତିକି ଟର୍ମ ଇନ୍ସୁରାନ୍ସ, ଗ୍ରୁପ୍ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ କରାଯିବା ପାଇଁ ଚେଷ୍ଟା କରାଯିବା ଏବଂ ସମସ୍ତଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ଯେମିତି ପାଇବେ ବା ଅନ୍ୟ ଯେକୌଣସି ସରକାରଙ୍କର ଯେଉଁ ସବୁ ସୁବିଧା ସୁଯୋଗ ଘୋଷଣା କରାଯାଇଛି, ତାକୁ ଯେମିତି ସେମାନଙ୍କ ପାଖରେ ବାସ୍ତବରେ ପହଞ୍ଚିବ, ସେଥିପାଇଁ କେମିତି ଉଦ୍ୟମ କରାଯିବ, ସେସବୁ ଉପରେ ଆଲୋଚନା ହେଲା। ଏବଂ ମୁଁ ଧନ୍ୟବାଦ ଦେବି ରାୟଗଡ଼ା ମିଡ଼ିଆ କେୟାର୍ସର କର୍ମକର୍ତ୍ତା ସମସ୍ତଙ୍କୁ, ବାଦଲ ବାବୁ, ରଞ୍ଜନ ବାବୁ, ସମସ୍ତଙ୍କୁ, ଯେ ସେମାନେ ଏଭଳି ଗୋଟେ ଉଦ୍ୟମକୁ ସାକାର ରୂପ ନେଇଛନ୍ତି।